లేదు, మతం లేదు, భయం అసలే లేదు.
ଆମେ ଆମର ଭଲ ପ୍ରଦର୍ଶନ କରିଆସୁଛୁ, କିନ୍ତୁ ଫିଲ୍ମ ହିଟ୍ ନହେଲେ ଦର୍ଶକଙ୍କ ଭୁଲ। ଏମିତି କିଛି କହି ଦର୍ଶକଙ୍କୁ ସିଧାସଳଖ ଭାବରେ ଦାୟୀ କଲେ ଜୁନିୟର ଏନଟିଆର। ସାଉଥ୍ ସୁପରଷ୍ଟାର ଜୁନିୟର ଏନଟିଆର ଏବେ ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଦେବରା ପାଇଁ ଚର୍ଚ୍ଚାରେ ଅଛନ୍ତି। ପ୍ରଥମେ ଏହି ଚଳଚ୍ଚିତ୍ର ଟିଜର ଓ ଟ୍ରେଲର ରିଲିଜ୍ ହୋଇଥିଲା, ଯାହାପରେ ଚଳଚ୍ଚିତ୍ର ରିଲିଜକୁ ନେଇ ପ୍ରଶଂସକମାନଙ୍କ ଉତ୍ସାହ ବଢ଼ିଥିଲା। ଦର୍ଶକଙ୍କ ଉତ୍ସାହ ବଢ଼ାଇ ଦେଇଥିବା ଟିଜର ଓ ଟ୍ରେଲରରେ ଉତ୍କୃଷ୍ଟ ଭିଏଫ୍ଏକ୍ସ ଦେଖିବାକୁ ମିଳିଥିଲେ ବି ଫିଲ୍ମଟି ରିଲିଜ୍ ହେବା ପରେ ଭଲ ବ୍ୟବସାୟ କରିପାରିନଥିବା ଜଣାପଡ଼ିଛି। ତେବେ ଟ୍ରେଲର ଦେଖିସାରିବା ପରେ ଦର୍ଶକଙ୍କୁ ଯେଉଁଭଳି ଭାବରେ ଆକୃଷ୍ଟ କରିଥିଲା, ଯାହାକୁ ନେଇ ଫିଲ୍ମଠାରୁ ଯେତିକି ଆଶା କରାଯାଇଥିଲା ସେତିକି ଭଲ ହୋଇପାରିନଥିବା କଥା କହୁଛନ୍ତି ଦର୍ଶକ। ଏବେ ଦର୍ଶକଙ୍କ ଏହି ପ୍ରତିକ୍ରିୟାକୁ ନେଇ ବହୁ ଚର୍ଚ୍ଚିତ ସୁପରଷ୍ଟାର ଜୁନିୟର ଏନଟିଆର ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଫିଲ୍ମର ବିଫଳତା ପାଇଁ କେବଳ ଦର୍ଶକ ହିଁ ଦାୟୀ ଏବଂ ଦର୍ଶକମାନଙ୍କ ପାଇଁ ଫିଲ୍ମଟି ଆଗକୁ ଯାଇପାରିଲାନି ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା ମୁତାବକ, ଆମେ ଦର୍ଶକ ଭାବରେ ଆଜିକାଲି ବହୁତ ନକାରାତ୍ମକ ହୋଇଗଲୁଣି, ଯେଉଁଠାରେ ଆମେ ଏକ ଚଳଚ୍ଚିତ୍ରକୁ ଉପଭୋଗ କରିବା କଥା ତାହା ନ କରି ଏହି ଚଳଚ୍ଚିତ୍ରମାନଙ୍କୁ ଟ୍ରେଲର ଦେଖି ସମାଲୋଚନା କରିବା ପାଇଁ ପ୍ରସ୍ତୁତ ରହୁଛୁ। ମୁଁ ଭାବୁଛି କାହିଁକି ଆମେ ଆଉ ପୂର୍ବ ଭଳି ନିରୀହ ହୋଇପାରୁନାହୁଁ। ଗୋଟିଏ ଚଳଚ୍ଚିତ୍ର ଉପଭୋଗ କରିବା ପରିବର୍ତ୍ତେ ସମାଲୋଚନା କରୁ। କେବଳ ସେତିକି ନୁହେଁ, ଏହିପରି ପ୍ରତ୍ୟେକ ଚଳଚ୍ଚିତ୍ର ଆସିଲେ ଆମେ ଏହାକୁ ଉପଭୋଗ କରିବା ପରିବର୍ତ୍ତେ ବିଶ୍ଳେଷଣ କରୁଛୁ। ବୋଧହୁଏ ଏଥିପାଇଁ ସିନେମା ଦେଖିବା ଏବେ ଅତି ସହଜ ହୋଇଯାଇଛି। କିନ୍ତୁ ନିଜର ପରିଶ୍ରମ ଦେଇ ବନେଇବା ଲୋକଙ୍କ ପରିଶ୍ରମ କେବେ ବୃଥା ଯାଏ ନାହିଁ। ତେଣୁ ଆମର ଏହାର କୌଣସି ଦୁଃଖ ନାହିଁ ଯେ ଚଳଚ୍ଚିତ୍ରଟି ଭଲ ପ୍ରଦର୍ଶନ ହୋଇପାରିଲା ନାହିଁ, କାରଣ ଆପଣ ଯାହାକୁ ଯେମିତି ଦେଖିବାକୁ ଚେଷ୍ଟା କରିବେ, ସେ ଠିକ୍ ଆପଣଙ୍କୁ ସେମିତି ଦେଖାଯିବ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।